ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ କହିଦେଉଛି, ଏଇଟା ହେଉଛି ଆମର ଗୁରୁବାର ଦିନର ଭିଡ଼ିଓଟା। ଯେହେତୁ ମୋ ଦେହ 2 ଦିନ ହେଲା ଭଲ ନାହିଁ, ମୁଁ ସେଥିପାଇଁ ଭିଡ଼ିଓଟା ପକାଇ ପାରିନଥିଲି। ଏପଟେ ପୁଅ ତାର ସକାଳୁ ଗାଧେଇ ପାଧେଇକିନା, ସରି, ପୁଅ ଉଠିକି ତାର ପୁଅକୁ ସ୍କୁଲ ପାଇଁ ରେଡ଼ି କରିକି ପୁଅ ତାର ସ୍କୁଲ ପଳେଇଥିଲା। ତାପରେ ମୁଁ ଏପଟେ ଆସିକି ଗାଧେଇକି ଏପଟେ ଠାକୁରଙ୍କୁ ଜୁହାର ହେଇକି ଏପଟେ ଚୁଲି ଲଗେଇ ଦେଇଥିଲି, ଭାତ ବସେଇ ଦେଇଥିଲି। ତାପରେ ଲୁଗାପଟା ବାଲ୍ଟିଏ ଗୁରୁବାର ଯେହେତୁ କଚାକଚି କରିକି ସବୁ ଛାତରେ ନେଇକି ଶୁଖେଇବାକୁ ଯାଇଥିଲି। ଆସିଲା ପରେ ଏପଟେ ବୋଉ ତାଙ୍କର ବସିକି ବାଦାମ ଛଡ଼ଉଛନ୍ତି। ଦେଖନ୍ତୁ, ବାଦାମ ଗୁଡ଼ା ଯେହେତୁ ରହିକି ଛତି ହେଇଗଲାଣି। ଏପଟେ ସାନ ଖୁଡ଼ି ବସିକି ପରିବା କାଟୁଥିଲେ। ସାନ ଖୁଡ଼ି ଜାଣିନାହାନ୍ତି, ମୁଁ ତାଙ୍କ ଭିଡ଼ିଓ ଟିକେ ନେଇ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଏପଟେ ଘର ଦ୍ୱାର ଖରକା ଫୁରକା କରିକି ପୋଛାପୋଛି କରିକି, ଏପଟେ ସକାଳୁ ଯେହେତୁ ଟାଇମ୍ ହେଲାନି ଟିକେ, ରାତିରେ ପୋଛା ହେଇଥିଲା ବୁଧବାର ଦିନ ରାତିରେ, ତାପରେ ଆଉ ଟିକେ କୋତରା ହେଇଗଲା ବୋଲି ପୋଛାପୋଛି କରିକି ପୁଅ ଏପଟେ ସ୍କୁଲରୁ ପଳେଇ ଆସିଥିଲା। ଗାଧେଇକି ତାପରେ ଖାଇ ଦେଇଥିଲୁ ଆମେ ସମସ୍ତେ ମିଶିକି, ବାପା, ବୋଉ, ପୁଅ ସମସ୍ତେ ଖାଇ ପିଇକି ଶୋଇଥିଲୁ। ତାପରେ ସନ୍ଧ୍ୟାରେ ଦେହ ଯେହେତୁ ଭଲ ନାହିଁ, ଆସିକି ମେଡ଼ିକାଲ ଯାଇଥିଲୁ। ଦେଖନ୍ତୁ, ଏପଟେ ବସିକି କେମିତି ମୋତେ ଗପୁଛନ୍ତି ମୋ ସାଙ୍ଗରେ। ତାପରେ ଏପଟେ ଗୋଟେ ଚା ଆଣିକି ଦେଇ ଦେଇଥିଲେ ମୋତେ ପିଇବା ପାଇଁ, ସେ ଚାହା ଗୋଟେ ପିଇ ଦେଇଥିଲି। ଯୁଆଡ଼େ ଗଲେ ଆଗେ ଫାଷ୍ଟ ଗୋଟେ ଚାହା ମୁଁ ପିଏ। ତାପରେ ଏପଟେ ମେଡ଼ିସିନ ପତ୍ର କିଣିକି ଘରକୁ ପଳେଇ ଆସିଥିଲୁ।